ତେଣୁ ଆଦାନୀ ଏମିତି କିଏ ଯେ ତା ପାଇଁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ଗୋଟେ ଦିନ ଘୁଚେଇ ଦେଲେ? ବିଭ୍ରାଟ ହବାର ମୁଖ୍ୟ କାରଣ ହେଉଛି ସରକାର। ଲୋକ ଦଳା ଚକଟାରେ ମଲେଣି। ଏତେ ଅନ୍ୟାୟ କିଏ କରେ? ତମକୁ ଧର୍ମ ସହିବ ମୋହନ ସରକାର, ତମକୁ ଧର୍ମ ସହିବ? ଏ ପୃଥ୍ୱୀରାଜ ହରିଚନ୍ଦନ, ତମେ ଟଙ୍କା ପାଇଁ ମୁଣ୍ଡ ଏତେ ତଳକୁ ବିକି ଦଉଛ। କଳେ ବଳେ କୌଶଳରେ ଅଟକେଇ ଦେଲେ ଜଗନ୍ନାଥଙ୍କ ରଥକୁ। ସିଏ ଗୋଟେ ଆଦାନୀ ଆସିବ, ଏୟାରପୋର୍ଟରେ ମାରିଛି ଯେ ଆଦାନୀ ରଥଯାତ୍ରା।
ପୁରୀ ରଥଯାତ୍ରାରେ ମହାବିଭ୍ରାଟ ପରେ ସାଧାରଣରେ ଏବେ ନାନା ପ୍ରଶ୍ନବାଚୀ, ଆଲୋଚନା, ପର୍ଯ୍ୟାଲୋଚନା ଆଉ ସମାଲୋଚନା ଚାରିଆଡ଼େ ଜାରି ରହିଛି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବରଦା ପ୍ରସନ୍ନ ଶତପଥୀ ସାର୍। ସ୍ୱାଗତ କରିବି ଜୟ ଓଡ଼ିଶା। ସାର୍, କ'ଣ କହିବେ, ପୁରୀ ରଥଯାତ୍ରା 50 ବର୍ଷ ବ୍ୟବଧାନରେ ହୁଏତ ଓଡ଼ିଶାବାସୀ ଏମିତି କି ବିଭ୍ରାଟ ଦେଖିନଥିବେ। ପ୍ରଥମତଃ ବିଭ୍ରାଟ କାହିଁକି ଘଟିଲା, ସରକାରୀ ସ୍ତରରେ କ'ଣ ତ୍ରୁଟି ରହିଲା?
ବିଭ୍ରାଟ ହବାର ମୁଖ୍ୟ କାରଣ ହେଉଛି ସରକାର ଆଉ ପ୍ରଶାସନ, ମନ୍ଦିର ପ୍ରଶାସନ। ତେଣୁ ଏଭଳି କେବେ ହେଇନଥିଲା। ଥରେ ହେଇଥିଲା 92 ମସିହାରେ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲାବେଳେ ଥରେ ରଥ ଅଟକି ଯାଇଥିଲା। ବାମ ମୋଡ଼ ନେବାରୁ ରଥ ଚକରେ ଫାଟ ସୃଷ୍ଟି ହେଇଥିଲା, ସେଥିପାଇଁ ବନ୍ଦ ହେଇଥିଲା। କିନ୍ତୁ ଏଥରକ ପ୍ରଶାସନ, ସରକାର, ମୁଖ୍ୟମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଆଦାନୀଠୁ ଟଙ୍କା ନେଇ, ମୋଟା ଆକାରରେ ଟଙ୍କା ନେଇ ରଥକୁ ଅଟକେଇ ଦେଲେ ଯେ ଆଦାନୀ ଆଇଲେ ରଥ ଟଣା ହେବ। ଏଇଟା ସବୁ ସରକାରଙ୍କର ଚାଲ, ସରକାର କରିଥିଲେ। ତେଣୁ ଆଦାନୀ ଏମିତି କିଏ ଯେ ତା ପାଇଁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ଗୋଟେ ଦିନ ଘୁଚେଇ ଦେଲେ?
ସେ ପୁରା ହଟିଆ ଠାକୁର, ସେ କ'ଣ ଜଣେ ଆଦାନୀଙ୍କ ପାଇଁ ଏମିତି ଅଟକି ଯିବେ?
ଆରେ ହଟିଆ ଠାକୁରକୁ ସିନା ତମେ ଭିଡ଼ିଲେ ସିଏ ଯିବ, ତମେ ତ ଭିଡ଼ିଲ ନାହିଁ ନା। ତମେ ବିଜେପି ବାଲା ହଜାର ହଜାର ଲୋକଙ୍କୁ କଡ଼ନ ଭିତରେ ପୁରେଇ ଦେଲେ ଜାଣିକିରି। ଏତେ କର୍ଡନ ପାସ୍ ଦେଲେ ଯେ ଯେମିତି ସେଟା ରଥଯାତ୍ରା ନଥିଲା, ସେଟା ବିଜେପି ଯାତ୍ରା ଥିଲା, ମାନେ ବିଜେପି ପାର୍ଟି କାର୍ଯ୍ୟକଳାପ ଥିଲା ଭଳିଆ ସେ କାର୍ଯ୍ୟ କରିଥିଲେ। ତେଣୁ ଜଗନ୍ନାଥଙ୍କ ରଥ ଜାଣି ଶୁଣିକି ଏତେ ଭର୍ତ୍ତି କରିଥିଲେ, କାହିଁକି ନା ଆଦାନୀଠୁ ମାଲ ଗୁଡ଼ାଏ ପକେଇଥିଲେ। ଆଦାନୀ ସେଦିନ ରଥଯାତ୍ରା ଦିନ ଆସିପାରିବନି, ତା ପରଦିନ ଆସିବ ବୋଲି ଯେଉଁ ଶୁଣା ଗଲା, ସେଥିପାଇଁ ରଥକୁ କଳେ ବଳେ କୌଶଳରେ ଅଟକେଇ ଦେଲେ ଜଗନ୍ନାଥଙ୍କ ରଥକୁ। ସିଏ ଗୋଟେ ଆଦାନୀ ଆସିବ, ଏୟାରପୋର୍ଟରେ ମାରିଛି ଯେ ଆଦାନୀ ରଥଯାତ୍ରା। ଆଦାନୀ ରଥଯାତ୍ରା, ଏଟା ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥଙ୍କ ରଥଯାତ୍ରାକୁ ତମେ କହିବ ଆଦାନୀ ରଥଯାତ୍ରା। ସେ ପୁରୀ ଏମପି କହିଲା ଥରେ ଯେ ମୋଦିଙ୍କର ଭକ୍ତ ହେଉଛନ୍ତି ଜଗନ୍ନାଥ। ତମ କି ପ୍ରକୃତ ବିଜେପି ବାଲାଙ୍କର, ତମ ବିଜେପି ବାଲାଙ୍କ ଯୋଗୁଁ ଆଜି ଜଗନ୍ନାଥଙ୍କର ଅବସ୍ଥା ହେଇଛି। ପ୍ରଥମ ଥର, ପ୍ରଥମ ବର୍ଷ ତମେ ବଳଭଦ୍ରଙ୍କୁ ଗଳେଇ ପକେଇଲ, ଏଥରକ ଜଗନ୍ନାଥଙ୍କ ରଥକୁ ଆଦାନୀ ପାଇଁ ଅଟକେଇ ଦେଲ। ଦେଖ, ଏତେ ବିଶୃଙ୍ଖଳା କଲ ବୋଲି ଆଜି ଭୋରୁ ଭୋରୁ ଦଳା ଚକଟାରେ ଲୋକ ମଲେଣି, ଯାହା କେବେ ହେଇନଥିଲା ରଥଯାତ୍ରାରେ ଲୋକ ଦଳା ଚକଟାରେ ମଲେଣି। ଏତେ ଅନ୍ୟାୟ କିଏ କରେ? ତମକୁ ଧର୍ମ ସହିବ ମୋହନ ସରକାର, ତମକୁ ଧର୍ମ ସହିବ? ଏ ପୃଥ୍ୱୀରାଜ ହରିଚନ୍ଦନ, ତମେ ଟଙ୍କା ପାଇଁ ମୁଣ୍ଡ ଏତେ ତଳକୁ ବିକି ଦଉଛ, ତମକୁ ଧର୍ମ ସହିବ? ତମକୁ କାହାକୁ ଧର୍ମ ସହିବନି। କାରଣ ନବୀନ ପଟ୍ଟନାୟକ 24 ବର୍ଷ ଶାସନ କରିଥିଲେ, ଜଗନ୍ନାଥଙ୍କ ସାଙ୍ଗରେ ତାଙ୍କ ତେଲମରା ଅଫିସର ପାଣ୍ଡିଆନ ଖେଳିଲା ବୋଲି ଗୋଟାଏ ଜାବଦାରେ ବିଜେଡ଼ି ତଳିତଳାନ୍ତ ହେଇଗଲା। ତେଣୁ ତମେ 4 ବର୍ଷ, ସେ 24 ବର୍ଷ କରିଥିଲେ, ବିଜେପି 4 ବର୍ଷ ତିଷ୍ଠିଲା ଭଳିଆ ଲାଗୁନି। ବହୁତ ଶୀଘ୍ର ଜଗନ୍ନାଥଙ୍କର ଅଭିଶାପ ପଡ଼ିବ, ଏ ବିଜେପି ଦଳ ଭିତରେ ଝଗଡ଼ା ହେଇକି ଭାଗ ଭାଗ ହେଇଯିବ।
ଲଗାତାର 2 ବର୍ଷ ହେଲା ବିଭ୍ରାଟ ଦେଖିବାକୁ ମିଳିଲାଣି। ଗତ ବର୍ଷ ବଳଭଦ୍ର ଖସି ପଡ଼ିଲେ, ଏ ବର୍ଷ ରଥ ଆଗକୁ ଗଡ଼ୁନି। ସରକାର ତରଫରୁ ଗୋଟେ ତ୍ରୁଟି ହେବ ଯେ ଏ ଯେଉଁ ତ୍ରୁଟି ପରେ ସରକାର ବଦଳିଯିବ, ଏମିତି ଗୋଟେ ସଂକେତ ଆସୁଛି।
ତ୍ରୁଟି ହେବ ମାନେ ଏ ଜାଣିଶୁଣି କରୁଛନ୍ତି। ତ୍ରୁଟି କ'ଣ? ଇଏ ଜଗନ୍ନାଥଙ୍କ ସାଙ୍ଗରେ ଖେଳ ଖେଳୁଛନ୍ତି। ତେଣୁ ଜଗନ୍ନାଥଙ୍କ ସାଙ୍ଗରେ ଖେଳ ଖେଳିଲେ କେହି ତିଷ୍ଠି ନାହାନ୍ତି। ଇଏ କ'ଣ ତିଷ୍ଠିବେ? ଇଏ ତିନି ପାଞ୍ଚରୁ ଯିବାଟା ଥୟ। ଇଏ ଟଙ୍କା ଯୋଗୁଁ ଆଦାନୀଠୁ ମୋଟା ଅଙ୍କ ଆଦାୟ କରି ରଥକୁ ଅଟକେଇଲେ। ତେଣୁ ରଥକୁ ଅଟକେଇଲେ ବୋଲି ଜଗନ୍ନାଥଙ୍କର ନଜର ପଡ଼ିଲା, ଦଳା ଚକଟାରେ ମଲେ, ଦଳା ଚକଟାରେ ମଲେ ଲୋକ। ସେ ସରକାର ଦାୟୀ ନୁହେଁ, ସରକାର ସମ୍ପୂର୍ଣ୍ଣ ଦାୟୀ, ମୋହନ ସରକାର ଦାୟୀ।
ମୋଟାମୋଟି ଭାବେ ରାଜ୍ୟ ଆଇନ ବିଭାଗ ସ୍ଥାଣୁ ପାଲଟି ଯାଇଛି କି?
ସେ ଗୋଟେ କିଛି ଜ୍ଞାନ ନାହିଁ। ସେ ପୃଥ୍ୱୀରାଜ ହରିଚନ୍ଦନ ଆଇନ ବିଭାଗ ସିନା ଦିଆହେଇଛି ତାକୁ, ସେ ଲୋକଟା ବେଆଇନିଆ ଲୋକଟା। ସିଏ ଜଗନ୍ନାଥଙ୍କୁ ସାଙ୍ଗରେ ସବୁବେଳେ ଖେଳ ଖେଳି ଚାଲିଛି। ଜଗନ୍ନାଥଙ୍କ ପାଇଁ ମାସେ ହେଲା ଗୋଟେ ଥରକୁ ଥର ଥରକୁ ଥର ମିଟିଂ ବସେଇ କ'ଣ ନା ସୁରୁଖୁରୁରେ ଜଗନ୍ନାଥ ହେବ, ଏଇ ମିଟିଂ କରୁଥିଲ ତମେ? ହଁ, କହିଲ କ'ଣ ନା ଜଗନ୍ନାଥଙ୍କର ଇଚ୍ଛା। ଆଉ ସେଇ ଯେଉଁ ଅରବିନ୍ଦ ପାଢୀ ସେଠି ବାବୁ ଅଛନ୍ତି ପ୍ରଶାସକ, ସିଏ ହେଉଛନ୍ତି ଆଉ ଏକ ଟଙ୍କା ଖିଆ ଅଫିସର। ତମେ ବ୍ରାହ୍ମଣ ପିଲା ହେଇ ବ୍ରାହ୍ମଣ ଘରର ଛୁଆ।
ପାଢୀ ମଧ୍ୟ ଅନେକଙ୍କୁ ପାସ୍ ବାଣ୍ଟି ଦେଇଛନ୍ତି, ଏମିତି ଗୋଟେ ଅଭିଯୋଗ ଆସୁଛି।
ହଁ, ଆରେ ଆଙ୍କର ଗୋଟେ ଦୁଇଟା ମନ୍ତ୍ରୀ ବାଣ୍ଟିଲେ 6000, ତାପରେ ଆଙ୍କ ମୁଖ୍ୟମନ୍ତ୍ରୀ ଆଉ ଦୁଇଟା ଉପମୁଖ୍ୟମନ୍ତ୍ରୀ ମନ୍ତ୍ରିମଣ୍ଡଳ ଯାହା ବାଣ୍ଟିଥିବେ, ଅରବିନ୍ଦ ପାଢୀ ବାଣ୍ଟିଲେ, ଜିଲ୍ଲାପାଳ ବାଣ୍ଟିଲେ, ଏସ୍ପି ବାଣ୍ଟିଲେ, ତେଣୁ ସମସ୍ତେ ଯେତେବେଳେ ବାଣ୍ଟିଲେ କରୋନା ଫୁଲ୍ ହେଇଗଲା। ଆଉ କ'ଣ ଇଏ ଜାଣି ଜାଣିକି ଏ କାର୍ଯ୍ୟକ୍ରମ କ୍ରିଏଟ୍ କରାଯାଇଥିଲା ଯେ ହଜାର ହଜାର ଲୋକ କଡ଼ନ ଭିତରେ ପୁରେଇ ଦେବା, ଜଗନ୍ନାଥ ଟାଣି ହେବନି।
ନିଶ୍ଚିତ ରୂପେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ସେ କଡ଼ା ଭାଷାରେ ସମାଲୋଚନା କରିଛନ୍ତି ରାଜ୍ୟ ସରକାରଙ୍କୁ, କାରଣ ଲଗାତାର 2 ବର୍ଷ ହେବ ରଥଯାତ୍ରାରେ ବିଭ୍ରାଟ ଦେଖିବାକୁ ମିଳିଛି। ଗତ ବର୍ଷ ବଳଭଦ୍ର ଖସି ପଡ଼ିଲେ, ଏ ବର୍ଷ ନନ୍ଦିଘୋଷ ରଥ ଆଗକୁ ବଢ଼ିଲା ନାହିଁ, ବଳଭଦ୍ର ରଥ ମଧ୍ୟ ଅଧାରେ ଅଟକିଗଲା। ଏହି କାରଣକୁ ନେଇ କେଉଁଠି ନା କେଉଁଠି ରାଜ୍ୟ ସରକାର ସମ୍ପୂର୍ଣ୍ଣ ରୂପରେ ବ୍ୟାକଫୁଟକୁ ଯାଇଛନ୍ତି ଏବଂ ତାଙ୍କ ପ୍ରତିକ୍ରିୟା ଥିଲା ନିଶ୍ଚିତ ରୂପରେ ଏ ସରକାରକୁ ମଧ୍ୟ ଜଗନ୍ନାଥ ଉପାଡ଼ି ଫୋପାଡ଼ି ଦେବେ। ଆଉ ସବୁଠୁ ବଡ଼ କଥା ହେଉଛି କଡ଼ନ ପାସ୍। ରାଜ୍ୟ ସରକାରଙ୍କ ତରଫରୁ ବିଭିନ୍ନ ମନ୍ତ୍ରୀମାନେ କଡ଼ନ ପାସ୍ ବାଣ୍ଟି ଦେଇଛନ୍ତି ନିଜ ସମର୍ଥକମାନଙ୍କୁ ଏବଂ ଅତ୍ୟଧିକ ପାସ୍ ବାଣ୍ଟିବା ଫଳରେ ଅନେକ ଲୋକଙ୍କର ସମାଗମ ହୋଇଥିଲା, ଅନେକ ଭକ୍ତମାନେ କଡ଼ନ ଭିତରକୁ ପ୍ରବେଶ କରିଥିଲେ। ତା ଫଳରେ ପୋଲିସ କେଉଁଠି ନା କେଉଁଠି ସେମାନଙ୍କୁ ନିୟନ୍ତ୍ରଣ କରିବାରେ ଅସଫଳ ହୋଇଥିଲା ଏବଂ ଏହା ମଧ୍ୟ ପୋଲିସ ନିଜେ ସ୍ୱୀକାର କରିଛି। ଆମେ ମଧ୍ୟ ଆଶା କରିବୁ ରାଜ୍ୟ ସରକାର ନିଶ୍ଚିତ ରୂପରେ ରଥଯାତ୍ରାକୁ ଏବଂ ଯେଉଁ ତ୍ରୁଟି ହେଲା ତାକୁ ବଡ଼ ଆକାରରେ ନିଅନ୍ତୁ ଏବଂ ଏହା ଉପରେ ଗୋଟେ ବିହିତ ପଦକ୍ଷେପ ଗ୍ରହଣ କରନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶିବସୁନ୍ଦରଙ୍କ ସହିତ ଶୁଭଜିତ ଜୟ।